ଆସନ୍ତାକାଲି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ମନ୍ତ୍ରୀଙ୍କ ଘରେ ପଶିକି ଆମେ ଜବାବ ମାଗିବୁ। ମନ୍ତ୍ରୀଙ୍କ ଘରକୁ ପଶିକି ଏଇ ଭୁଲର କାରଣ ମନ୍ତ୍ରୀ ଦେବେ, ଆମେ ଏହାର ଜବାବ ମାଗିବୁ। ଅନେକ ତ୍ରୁଟି ନାହିଁ, 1700ରୁ ଉର୍ଦ୍ଧ୍ୱ ତ୍ରୁଟି, ଆପଣଙ୍କୁ ଅନେକ ତ୍ରୁଟି ବୋଲି କହିପାରିବେନି। ଆଉ ଏ ତ୍ରୁଟି ନୁହଁ, ଏଥିରେ ଭୁଲ ତଥ୍ୟ ମଧ୍ୟ ସରକାର ବହିରେ ସବୁ ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ଶିକ୍ଷାରେ ଯେଉଁ ଗୈରିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଶିକ୍ଷାକୁ ଯେଉଁ ଗେରୁଆ କରିବା ପାଇଁ ଚେଷ୍ଟା କରିବା ଚକ୍କରରେ ଏମାନେ ଯେଉଁ ବଡ଼ ବଡ଼ ତ୍ରୁଟି ସବୁ କରିଛନ୍ତି, ତାହାକୁ କେବେ ହେଲେ କଂଗ୍ରେସ ଦଳ ଏବଂ ଓଡ଼ିଶାର ଲୋକମାନେ କେବେ ହେଲେ ୟାକୁ ଟଲରେଟ୍ କରିବେ ନାହିଁ। ୟାକୁ ଜୋରଦାର ବିରୋଧ କରାଯିବ। ଆମେ ଚେତାବନୀ ଦେଇଛୁ। ଆଜି ଆପଣ ସବିଶେଷ ତଥ୍ୟ ସହିତ ଆମେ ଜଣେଇଲୁ କେଉଁଭଳି ଭାବରେ ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭା, ଆପଣଙ୍କର ନିୟମଗିରି, କଳାହାଣ୍ଡିର ନିୟମଗିରିଟା କଳାହାଣ୍ଡିରେ ନାହିଁ, ସେଇଟା ଗୋଟେ ଝାଡ଼ଖଣ୍ଡରେ ଅଛି, ଓଡ଼ିଶାରେ ନାହିଁ ବୋଲି ବହିରେ ଲେଖିଛନ୍ତି। ଏବଂ ଯେତେ ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ଆମର ଯେଉଁ ବୁଦ୍ଧିଜୀବୀ ମାନେ ଅଛନ୍ତି, ସମସ୍ତଙ୍କ ନାକ କାଟି ସରକାର ଯେଉଁ ଭୁଲ କରିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ହାତ ଯୋଡ଼ିକି ଓଡ଼ିଶାବାସୀକୁ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ 2 ବର୍ଷ ବହୁତ ହେଇଗଲା, ଆପଣ ଚଲାଇ ପାରୁନାହାନ୍ତି, ଆପଣ ଛାଡ଼ି ଦିଅନ୍ତୁ ସରକାର, ଆପଣଙ୍କର କୌଣସି ନୈତିକ ଅଧିକାର ମଧ୍ୟ ନାହିଁ। ଏବଂ ଦ୍ୱିତୀୟ କଥା, ଆସନ୍ତାକାଲି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ମନ୍ତ୍ରୀଙ୍କ ଘରେ ପଶିକି ଆମେ ଜବାବ ମାଗିବୁ। ମନ୍ତ୍ରୀଙ୍କ ଘରକୁ ପଶିକି ଏଇ ଭୁଲର କାରଣ ମନ୍ତ୍ରୀ ଦେବେ, ଆମେ ଏହାର ଜବାବ ମାଗିବୁ। ଆପଣମାନଙ୍କ ସାମ୍ନାରେ କହି ରଖୁଛୁ, ଯେଉଁଭଳି ଭାବରେ ଖାମଖିଆଲି କରୁଛନ୍ତି, ପିଢ଼ି ପରେ ପିଢ଼ି ନଷ୍ଟ କରିଦେବା ପାଇଁ ଯେଉଁ ସରକାରୀ ଷଡ଼ଯନ୍ତ୍ର ହେଉଛି, ୟାକୁ ଓଡ଼ିଶାର ଲୋକ ଏବଂ କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ। ଆମେ ପୁନର୍ବାର କହୁଛୁ, କେଉଁ ଏଜେନ୍ସି କାହିଁକି କିପରି ଭାବରେ ଏବଂ ସବୁ ବହିକୁ ତୁରନ୍ତ ଫେରାଇ ନିଆଯାଉ। ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ବହି, ଗୋଟିଏ ବହିରୁ ଆପଣ ଯଦି ଭାବନ୍ତୁ ଗୋଟିଏ ବହି ଛପାକୁ 100 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ଟଙ୍କା କେଉଁଠି ଭରଣା ଆସିବ? ମନ୍ତ୍ରୀ ଯଦି ସାରା ଜୀବନ ମନ୍ତ୍ରୀ ରହିବେ ମଧ୍ୟ ସେତିକି ଟଙ୍କା ସେ ରାଜକୋଷକୁ ଫେରାଇ ପାରିବେ ନାହିଁ। ବିନା କମିଶନର କଥା କୁହନ୍ତୁ, ସଚିବଙ୍କ କଥା କୁହନ୍ତୁ, ସେ ଡାଇରେକ୍ଟରଙ୍କ କଥା କୁହନ୍ତୁ, ଯେଉଁ ଅଧିକାରୀମାନେ ଅଛନ୍ତି ସମସ୍ତେ ତାଙ୍କର ସମସ୍ତ ସମ୍ପତ୍ତିକୁ ଓଡ଼ିଶା ସରକାରକୁ ଦାନ କରିଦେଲେ ମଧ୍ୟ ଏ କ୍ଷତିର ଭରଣା ହୋଇପାରିବ ନାହିଁ। ନିତ୍ୟାନନ୍ଦ ଗଣ୍ଡ ବିଫଳ ମନ୍ତ୍ରୀ ଆଜି ନୁହଁ, ସିଏ ଯେଉଁ ଦିନଠୁ ମନ୍ତ୍ରୀ ହେଇଛନ୍ତି ସେଇ ଦିନଠୁ ବିଫଳ ହେଇଛନ୍ତି। ସେ ଆଜି ପର୍ଯ୍ୟନ୍ତ କାହିଁକି ଅଛନ୍ତି? ସେ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନଦେବେ, ଆପଣ ଦେଖିବେ ଆସନ୍ତାକାଲି ଛାତ୍ର କଂଗ୍ରେସ କ'ଣ କରିବ। ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଏମାନଙ୍କୁ ପୁନର୍ବାର ବର୍ଣ୍ଣବୋଧ ନୁହେଁ, ଏମାନଙ୍କୁ ସାଧାରଣ ଜ୍ଞାନ ମଧ୍ୟ ପଢ଼ିବାର ଆବଶ୍ୟକତା ଅଛି। ଏମାନେ ପାଠ ପଢ଼ିବା ଦରକାର। ଟୋଟାଲି ପାଠ ପଢ଼ିନାହାନ୍ତି, ମନ୍ତ୍ରୀ ହେଇଛନ୍ତି। ଯିଏ ପାଇଲା ଏଠି ମନ୍ତ୍ରୀ କ୍ୟାବିନେଟ୍ ଷ୍ଟାଟସ୍, ନାଲିବତୀ ବୁଲୁଛନ୍ତି। ମାନେ କୌଣସି ନା ଏଠି ଓଡ଼ିଶା ଭାସିଗଲାଣି, ନା ପିଲାମାନଙ୍କୁ ଶିକ୍ଷା ଦେଇପାରୁଛନ୍ତି, ନା ସ୍ୱାସ୍ଥ୍ୟ ଦେଇପାରୁଛନ୍ତି, ନା ଗମନାଗମନ ସୁବିଧା ଅଛି, କିଛି ଦେଇପାରୁନାହାନ୍ତି। ଆପଣ 2 ବର୍ଷ ଭିତରେ କରିଛନ୍ତି କ'ଣ? ଦୋଷ ତ୍ରୁଟିକୁ ଦୁର୍ବଳତାକୁ ଛାଡ଼ିଦେଲେ ଆପଣ 2 ବର୍ଷ ଭିତରେ କ'ଣ କରିଛନ୍ତି? ଆପଣ ଲୋକମାନଙ୍କୁ କହିବେ 2 ବର୍ଷ ସଫଳତାର କାହାଣୀ? ଭାଣ୍ଡାମି ବନ୍ଦ କରନ୍ତୁ, ଇସ୍ତଫା ଦିଅନ୍ତୁ। ଧନ୍ୟବାଦ।